ଇଂଲଣ୍ଡକୁ ହରାଇଲା ଭାରତ ମହିଳା ହକି ଦଳ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରୋ ଲିଗ 2024-25ର ପ୍ରଥମ ଦିନର ଦ୍ୱିତୀୟ ମ୍ୟାଚରେ ମୁହାଁମୁହିଁ ହୋଇଛନ୍ତି ମହିଳା ହକି ଭାରତୀୟ ଟିମ୍ ଏବଂ ମହିଳା ଇଂଲଣ୍ଡ ଟିମ୍। ପ୍ରଥମରୁ ହିଁ ଆକ୍ରମଣ ଖେଳ ଆରମ୍ଭ କରିଥିଲା ମହିଳା ଭାରତୀୟ ଟିମ୍। ପ୍ରଥମ କ୍ୱାର୍ଟରରେ 6 ମିନିଟରେ ହିଁ ଭାରତର ପେନାଲ୍ଟି କର୍ଣ୍ଣରରେ ପ୍ରଥମ ଗୋଲ ଦେଇଥିଲା। ଏହାପରେ ଦ୍ୱିତୀୟ କ୍ୱାର୍ଟରରେ ଇଂଲଣ୍ଡ ମହିଳା ଦଳ ମଧ୍ୟ ଗୋଟିଏ ଗୋଲ ଦେଇ ସ୍ଥିତି ବରାବର କରିଥିଲା। ପରେ ଭାରତୀୟ ଦଳ ଦୁଇଟି ଏବଂ ଇଂଲଣ୍ଡ ଦଳ ମଧ୍ୟ ଦୁଇଟି ଗୋଲ ଦେଇ ସମାନ ସ୍ଥିତିରେ ରହିଥିଲା। ଶେଷ କ୍ୱାର୍ଟରରେ ଭାରତ ଶେଷ ଗୋଲ ଦେଇ 3-2ରେ ବିଜୟୀ ହୋଇଥିଲା। ପରବର୍ତ୍ତୀ ମ୍ୟାଚରେ ବିପକ୍ଷ ଟିମ୍ ବିରୋଧରେ ଲଢ଼େଇ ପାଇଁ ଭାରତୀୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
बिल्कुल, बहुत अच्छा था। जैसे स्टार्टिंग हमने बहुत अच्छा किया और हमें जैसे रूम से सोच के यही था कि आज हमें 3 पॉइंट्स लेना है और फाइनली हमें मिल गई है। और हमारा लास्ट गोल बहुत स्पेशल था। वैसे तो हमारा गोल एक एक गोल मायने रखता है, बट हमारा जैसे टाइमिंग में फर्स्ट गोल निकला, उसके बाद सेकंड, उसके बाद लास्ट में थर्ड गोल हुआ और फाइनली जीत तो जीत होती है, आप एक गोल से जीतो या दो गोल से जीतो। हमें बस 3 पॉइंट चाहिए था और 3 पॉइंट लिए। और आज जो भी मिस्टेक हुआ है, इसको जाके मैच देखेंगे और नेक्स्ट मैच में क्या बेटर कर सकते हैं, वो कवर करेंगे।
आगे का प्लान क्या है? आगे मैच, जो मैच आने वाला है?
बिल्कुल, कल भी मैच है हमारा सेम टीम के साथ, तो हमारा यही है माइंडसेट कि हमें कल का मैच भी हमें विन करना है। वो भी रेडी होकर आएंगे, पर हमें और ज़्यादा प्रिपेयर रहना है।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ପ୍ରଥମ ମ୍ୟାଚ୍ ଖେଳିଲୁ 2025ରେ और ଆମେ ୱିନ୍ କରିଲୁ। ଟିମ୍ ने ବହୁତ ଏଫର୍ଟ କରିଲୁ और ଏଣ୍ଡିଂଟା जब ଗୋଲ୍ ଖାଇବା ପରେ ବି ଆମେ ହାର ମାରିଲୁ ନାହିଁ और କିପ୍ ଡୁଇଂ करते ଗଲୁ, करते ଗଲୁ ହାର୍ଡ ୱାର୍କ और ଆମେ ଆଜିର ମ୍ୟାଚ୍ ୱିନ୍ କଲୁ, ତ ବହୁତ ଖୁସି ଅଛୁ। ଟିମ୍ ମାନେ ବହୁତ ଖୁସି ଅଛନ୍ତି। ଆଉ ନେକ୍ସଟ ମ୍ୟାଚ୍ ପାଇଁ ଏଇ ଅଛି କି ଆଜି ଯେମିତି ଜିତିଲୁ, ନେକ୍ସଟ ମ୍ୟାଚ୍ में ବି ସେମିତି।